ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18, ମେଟ୍ରିକ ମାପ ପଦ୍ଧତି, ତାହାର ଅଭ୍ୟାସ କାର୍ଯ୍ୟ କରୁଥିଲେ। ତୃତୀୟ ଅଭ୍ୟାସ କାର୍ଯ୍ୟଟି କରୁଥିଲେ। 1ରୁ ଆମେ 4 ନମ୍ବର ପ୍ରଶ୍ନ ଯାଏ ଉତ୍ତର କରିଥିଲେ। ଆଜି 5 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 5 ନମ୍ବର ପ୍ରଶ୍ନ ରହିଛି, ରଙ୍ଗ ଦିଆଯିବା ପାଇଁ ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟିଏ ଆଣିଲେ। କବାଟ ରଙ୍ଗ କରିବାରେ 3 ଲିଟର 250 ମିଲିଲିଟର ଓ ଝରକା ରଙ୍ଗ କରିବାରେ 2 ଲିଟର 800 ମିଲିଲିଟର ରଙ୍ଗ ଖର୍ଚ୍ଚ ହେଲା। ତେବେ ଆଉ କେତେ ରଙ୍ଗ ବଳିଲା? ତାହେଲେ ଆମେ କବାଟରେ ରଙ୍ଗ କରାହେଲା କେତେ? 3 ଲିଟର 250 ମିଲିଲିଟର। ୟାକୁ ଆମେ ଲିଟରରେ ଲେଖିପାରିବା 3 ଦଶମିକ ବା 3.250 ଲିଟର। ଝରକା କରିବାରେ ରଙ୍ଗ କେତେ ଖର୍ଚ୍ଚ ହେଲା? 2 ଦଶମିକ ବା 2 ଲିଟର 800 ମିଲିଲିଟର। ୟାକୁ ଆମେ ଲିଟରରେ ପ୍ରକାଶ କଲେ 2.800 ଲିଟର ଲେଖିପାରିବା। ୟାକୁ ଆମେ ଯୋଗ କରିବା, କେତେ ଖର୍ଚ୍ଚ ହେଲା ଦେଖିବା। ହେଲା 0, 5ରେ 0 ମିଶିଲେ ସେଇ 5, 8ରେ 2 ମିଶିଲେ 10, ରହିଲା 1। ଏଠି 1 ଯୋଗ କରିବା, 3 1 4, 4 2 6, କେତେ ହେଲା? 6 ଲିଟର 50 ମିଲିଲିଟର। ତ ଝରକା ଆଉ କବାଟ ରଙ୍ଗ କରିବାରେ ଏତିକି ଖର୍ଚ୍ଚ ହେଲା, 6 ଲିଟର 50 ମିଲିଲିଟର। ତ ଥିଲା କେତେ ତାଙ୍କର? 10 ଲିଟର ଥିଲା। ତ 10 ପଏଣ୍ଟ ଆମେ 000 ଲିଟର ଲେଖିପାରିବା। ତ ବିୟୋଗ କରିଦେବା, ଆଉ କେତିକି ବଳିଲା ଜାଣିବା। ତ ଏଠି ଲେଖିଦେବା 6.050। ତ 0ରୁ 0 ଗଲେ 0, 0ରୁ 5 ଯିବ ନାହିଁ। ଏଠୁ ଆସିଲା 1 10, ଏଠିକି ଆସିଲା 1 10। 10ରୁ 5 ଗଲେ, ମୁଁ ଏଠି ଲେଖିଦେବି, 10ରୁ 5 ଗଲେ 5। ତାପରେ ଏଠି ଅଛି 9, 9ରୁ 0 ଗଲେ ସେଇ 9, ଦଶମିକ ଦେବା। ଏଠି ଅଛି 9, 1 10 ପଳେଇଛି। ତ 9 ହେଲେ 9ରୁ 6 ଗଲେ ରହିଲା 3। ତାହେଲେ 3.950 ବା 3 ଲିଟର 950 ମିଲିଲିଟର, ଏତିକି ଆଉ ବଳିବ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ହେଲା, ତରୁଣ ବାବୁ କ୍ଷୀର ସମବାୟ ସମିତିକୁ ଗୋଟିଏ ସପ୍ତାହରେ ସୋମବାର ଦିନ ଦେଇଥିବା କ୍ଷୀର ପରିମାଣ ନିମ୍ନ ସାରଣୀରେ ଦିଆଯାଇଛି। ତଳେ ଥିବା ତଥ୍ୟକୁ ପଢ଼ି ସାରଣୀ ଖାଲି ଘରଗୁଡ଼ିକୁ ପୂରଣ କର। କେବଳ ସୋମବାରଟା ଦିଆଯାଇଛି, ଆଉ ବାକି ଆମେ ପୂରଣ କରିବା। ପ୍ରଶ୍ନ ହେଲା, କ ନମ୍ବର ହେଲା, ରବିବାର ଦିନ ସୋମବାର ଅପେକ୍ଷା 700 ମିଲିଲିଟର କମ୍ କ୍ଷୀର ଦିଆଯାଇଛି। ତ ସୋମବାର କେତେ ଦିଆଯାଇଛି? 8 ଲିଟର 600 ମିଲିଲିଟର। ୟାକୁ ଆମେ କିପରି ଲେଖିପାରିବା? 8.600 ଲିଟର। ସୋମବାର ଦିନ ଏତିକି ଦିଆଯାଇଛି। ତ ରବିବାର ଦିନ କେତେ ଦିଆଗଲା? 700 ମିଲିଲିଟର କମ୍ କ୍ଷୀର ଦିଆଗଲା। ତାମାନେ 700 ଲିଟର ଆମେ ମାଇନସ୍ କରିଦେବା, 700 ମିଲିଲିଟର ମାଇନସ୍ କରିଦେବା, ବିୟୋଗ କରିବା। ତ ଦଶମିକ ଆମେ 700 ଲେଖିପାରିବା ଲିଟର, 0.700 ଲିଟର ବା 700 ମିଲିଲିଟର ୟାକୁ ଆମେ ପଢ଼ିପାରିବା। ତ ବିୟୋଗ କଲେ କେତେ ହେଉଛି ଦେଖିବା। 0ରୁ 0 ଗଲେ 0, 0ରୁ ଇଏ 0 ଗଲେ 0, 6ରୁ 7 ଯିବ ନାହିଁ। ଏଠୁ ଆସିଲା 1 10, ହେଇଗଲା 16। 16ରୁ 8 ଗଲେ କେତେ ହେବ? 16ରୁ, ସରି, 7 ଗଲେ, 7 ଗଲେ କେତେ ହେବ? 9। ବର୍ତ୍ତମାନ ଏଠି କେତେ ଅଛି? 1 10 ପଳେଇଛି, ବର୍ତ୍ତମାନ ଅଛି 7। ତ କେତେ ହେଲା? 7.900 ଲିଟର ବା 7 ଲିଟର 900 ମିଲିଲିଟର। ୟାକୁ ଲେଖିପାରିବା 7 ଲିଟର, 7 ଲିଟର 900 ମିଲିଲିଟର। ଇଏ ହେଲା ରବିବାର ଦିନର। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ ଦେଖିବା। ରବି, ସୋମ, ମଙ୍ଗଳବାର 3 ଦିନରେ ମୋଟ 23 ଲିଟର 350 ମିଲିଲିଟର କ୍ଷୀର ଦିଆଯାଇଥିଲା। ତାହେଲେ ମଙ୍ଗଳବାର ଦିନ କେତେ ଦିଆଯାଇଥିଲା ଆମେ ବାହାର କରିପାରିବା। ତାହେଲେ ଆଗ ଦେଖିବା ରବି ଆଉ ସୋମବାରରେ କେତେ ଦିଆଯାଇଥିଲା। ରବିବାର ଆମେ ବାହାର କରିଥିଲେ ୟା ପୂର୍ବରୁ। ରବିବାର କେତେ ଦିଆଯାଇଥିଲା ଲିଟର? 7.900 ଲିଟର। ଇଏ ହେଲା ରବିବାର। ସୋମବାର କେତେ? ସୋମବାର ଏଠାରେ ଅଛି 8.600 ବା 8 ଲିଟର 600 ମିଲିଲିଟର। ୟାକୁ ଆମେ ଲିଟରରେ ଲେଖିଲେ 8.600 ଲିଟର ଲେଖିପାରିବା। ୟାକୁ ଯୋଗ କରିଦେବା, କେତେ ହେଉଛି? ଏ ଯେଉଁ 0, ଇଏ ହେଇଯିବ 0, 9 6 15, ରହିଲା 1, 7 8 15 1 16, ଇଏ ହେଲା 16.500 ଲିଟର ବା 16 ଲିଟର 500 ମିଲିଲିଟର। ଇଏ ହେଲା କ'ଣ? ରବିବାର ଆଉ ସୋମବାର ମିଶିକି। ତାହେଲେ ମଙ୍ଗଳବାର କେତେ ହେବ? ତିନିଟା ଯାକରୁ ମିଶେଇକି ଆମେ ମାଇନସ୍ କରିଦେବା। ତିନିଟା ଯାକ ମିଶିକି କେତେ ହେଉଛି? 23 ଲିଟର 350 ମିଲିଲିଟର। 23.350ରୁ ଆମେ ବିୟୋଗ କରିବା କେତେ? 16.500। ୟାକୁ ବିୟୋଗ କରିଦେଲେ ଆମେ ମଙ୍ଗଳବାରର ପାଇଯିବା। 0ରୁ 0 ଗଲେ ଇଏ ହେଇଯିବ 0, 5ରୁ 0 ଗଲେ 5, 3ରୁ 5 ଯିବ ନାହିଁ, ଏଠୁ ଆସିଲା 1 10 ହେଲା 13, 13ରୁ 5 ଗଲେ କେତେ ହେବ? 8। ଦଶମିକ ଦେବା। ଏଠି 2 ଅଛି, 2ରୁ 6 ଯିବ କି? ଯିବ ନାହିଁ। ଏଠୁ ଆସିଲା 1 10, ଇଏ ହେଇଯିବ 12, 12ରୁ 6 ଗଲେ 6, ଏଠି ଅଛି 1, 1ରୁ 1 ଗଲେ 0। ଇଏ ହେଲା କେତେ ତାହେଲେ? 6.850 ବା 6 ଲିଟର 850 ମିଲିଲିଟର। ଇଏ ହେଲା ମଙ୍ଗଳବାର, 6 ଲିଟର 850 ମିଲିଲିଟର ହେଲା ମଙ୍ଗଳବାର। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ସୋମବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ବୁଧବାର ଦିନ ତାର ଅଧା କ୍ଷୀର ଦିଆଯାଇଥିଲା। ସୋମବାର ଦିନ ତାହେଲେ କେତେ ଦିଆଯାଇଥିଲା? ଏଠାରେ ଲେଖା ଅଛି ସୋମବାର ଦିନ କେତେ ଦିଆଯାଇଥିଲା, 8 ଲିଟର 600 ମିଲିଲିଟର ବା 8.600 ଲିଟର ତାର ଅଧା ଦିଆଯାଇଥିଲା। ତା 8ର ଅଧା କେତେ ହେବ? 4। 600ର ଅଧା କେତେ ହେବ? 300। ତାହେଲେ ଇଏ ହେଲା 4 ଲିଟର 300 ମିଲିଲିଟର। ଇଏ ହେଲା କେଉଁ ଦିନ? ବୁଧବାର ଦିନର। ବୁଧବାର ଦିନ ହେଲା କେତେ? ସୋମବାରର ଅଧା। ସୋମବାର ଦିଆହେଇଥିଲା 8 ଲିଟର 600 ମିଲିଲିଟର, ତାର ଅଧା ହେଲା 4 ଲିଟର 300 ମିଲିଲିଟର। ଇଏ ହେଲା ବୁଧବାର ଦିନ। ତାପରେ ଗୁରୁବାର ଦେଖିବା। ଇଏ ହେଲା ଘ ନମ୍ବର ପ୍ରଶ୍ନ ଗୁରୁବାର ପାଇଁ। ମଙ୍ଗଳବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ଗୁରୁବାର ଦିନ ତା ଅପେକ୍ଷା 1 ଲିଟର 250 ମିଲିଲିଟର ଅଧିକ ଦିଆଯାଇଥିଲା। ତାହେଲେ ମଙ୍ଗଳବାର କେତେ ଦିଆଯାଇଥିଲା? ତ ମଙ୍ଗଳବାର ଦିଆଯାଇଥିଲା, ମୁଁ କରିଥିଲି 6.850। ଇଏ ହେଲା ମଙ୍ଗଳବାରର, ମଙ୍ଗଳବାର ଏତିକି ଦିଆଯାଇଥିଲା। ତାହେଲେ ସେ କହିଛି ଗୁରୁବାର ଦିନ କେତିକି ଦିଆଯାଇଥିଲା? ମଙ୍ଗଳବାର ଅପେକ୍ଷା 1 ଲିଟର 250 ମିଲିଲିଟର ଅଧିକ ଦିଆଯାଇଥିଲା। ତାହେଲେ 1.250 ଅଧିକ ଦିଆଯାଇଥିଲା। ଯୋଗ କରିଦେଲେ ପାଇଯିବା। ହେଇଯିବ 0, 5 5 10 ରହିଲା 1, 8 2 10 1 11 ରହିଲା 1, 6 1 7 1 8, 8.100 ଲିଟର ବା 8 ଲିଟର 100 ମିଲିଲିଟର। ଇଏ ହେଲା କେଉଁ ଦିନ? ଗୁରୁବାର ଦିନ। ଗୁରୁବାର ଦିନରେ ପାଇଗଲେ। ବର୍ତ୍ତମାନ ଶୁକ୍ରବାରରେ ଦେଖିବା। ତା ପର ପ୍ରଶ୍ନରେ ଥିବ। ତା ପର ପ୍ରଶ୍ନ ହେଲା ମଙ୍ଗଳ, ବୁଧ ଓ ଶୁକ୍ର ବାରରେ ମୋଟ 24 ଲିଟର 200 ମିଲିଲିଟର କ୍ଷୀର ଦିଆଯାଇଥିଲା। ତାହେଲେ ମଙ୍ଗଳ ଆଉ ବୁଧ ଆମକୁ ଜଣାଅଛି। ମଙ୍ଗଳ ଆଉ ବୁଧ ମିଶାଇକି ଆମେ ତିନିଟା ଯାକରୁ ମାଇନସ୍ କରିଦେଲେ ପାଇଯିବା। ମଙ୍ଗଳବାର କେତେ ଦିଆଯାଇଥିଲା? ମଙ୍ଗଳବାର ଦିଆଯାଇଥିଲା 6.850 ଲିଟର। ବୁଧବାର ଦିଆଯାଇଥିଲା କେତେ? ତ ବୁଧବାର ହେଲା 4.300 ଲିଟର। ୟାକୁ ଆମେ ଯୋଗ କରିଦେବା। ଯୋଗ କରିକି ଆମେ ତିନିଟା ଯାକରୁ ମାଇନସ୍ କରିଦେଲେ ଆମେ ପାଇଯିବା କାହାର? ଶୁକ୍ରବାରର ପାଇଯିବା। ତାହେଲେ ମାଇନସ୍ ଯୋଗ କଲେ କେତେ ହେବ? 0, 5ରୁ 5 ଆଉ 0 ମିଶିଲେ ସେଇ 5, 8 ଆଉ 3 ମିଶିଲେ 11 ହେଲା, 1 1 ରହିଲା, 6 4 10 1 11। ତାହେଲେ 11.150 ଲିଟର ବା 11 ଲିଟର 150 ମିଲିଲିଟର। ଇଏ ହେଲା ଦୁଇଟା ଯାକ ମିଶିକି। କ'ଣ କ'ଣ ମିଶିଲା? ମଙ୍ଗଳବାର ଆଉ ବୁଧବାର। ବର୍ତ୍ତମାନ ଆମେ ତିନିଟା ଯାକରୁ ମାଇନସ୍ କରିଦେଲେ ତିନିଟା ଯାକ ମିଶିକି କେତେ ହେଉଥିଲା? ମଙ୍ଗଳ, ବୁଧ, ଶୁକ୍ର ହେଲା 24 ଲିଟର 200 ମିଲିଲିଟର, 24 ଲିଟର 200 ମିଲିଲିଟର। ତ ଆମେ ମାଇନସ୍ କରିଦେବା କେତେ? 11 ଲିଟର 150 ମିଲିଲିଟର। ୟାକୁ ମାଇନସ୍ କରିଦେଲେ ଆମେ ପାଇଯିବା ଶୁକ୍ରବାରର। ତ କେତେ ହେବ ଦେଖିବା, କେତେ ହେବ? 0ରୁ 0 ଗଲେ, ମୁଁ ଏଠି ଲେଖୁଛି 0, 0ରୁ 5 ଗଲେ, 0ରୁ 5 ଯିବ ନାହିଁ, ଏଠି ଆସିଲା 1 10, 10ରୁ 5 ଗଲେ 5, ପୁଣି ଏଠାରେ 1 1 ଅଛି, ମାନେ 2 ପଳେଇ 2 ଥିଲା ଏଠି, 1 10 ସେଠିକି ଯାଇଛି। ତ ବର୍ତ୍ତମାନ 1 ଅଛି, 1ରୁ 1 ଗଲେ 0, ଦଶମିକ ଦେବା। 4ରୁ 1 ଗଲେ କେତେ ହେବ? 3, 2ରୁ 1 ଗଲେ 1, ତାହେଲେ କେତେ ହେଲା? 13.50 ଲିଟର ବା 13 ଲିଟର 50 ମିଲିଲିଟର। 13 ଲିଟର 50 ମିଲିଲିଟର ହେଲା ଶୁକ୍ରବାରର। ଇଏ ହେଲା 13 ଲିଟର 50 ମିଲିଲିଟର ହେଲା ଶୁକ୍ରବାର। ତାପରେ ଦେଖିବା ଶନିବାର ପାଇଁ କେତେ ହେଲା। ତା ପର ପ୍ରଶ୍ନରେ ଶନିବାର ପାଇଁ କେତେ ତେଲ କ୍ଷୀର ଦିଆଯାଇଛି ସେଇଟା ଦେଖିବା। 6 ନମ୍ବର ପ୍ରଶ୍ନ, ଶୁକ୍ରବାର ଯେତେ କ୍ଷୀର ଦିଆଯାଇଥିଲା ଶନିବାର ଦିନ ତାର 2 ଗୁଣାରୁ 1 ଲିଟର 100 ମିଲିଲିଟର କ୍ଷୀର ଅଧିକ ଦିଆଯାଇଥିଲା। ତାହେଲେ ଶୁକ୍ରବାର କେତେ ଦିଆଯାଇଥିଲା? ଶୁକ୍ରବାର ଏବେ ବାହାର କରାଗଲା। ଶୁକ୍ରବାର ଦିଆଯାଇଥିଲା କେତେ? 13.50 ଲିଟର ବା 13 ଲିଟର 50 ମିଲିଲିଟର। ତ ଶନିବାର ଦିନ କେତେ ଦିଆଗଲା ତାହେଲେ? ଶୁକ୍ରବାରର 2 ଗୁଣାରୁ 2 ଗୁଣା ଆମେ କରିଦେବା ପ୍ରଥମେ, 2 ଗୁଣାରୁ 1 ଲିଟର 100 ମିଲିଲିଟର ଅଧିକା। ପ୍ରଥମେ 2 ଗୁଣା କରିବା, 2 ଗୁଣି ଦେବା, କେତେ ହେବ? 2 0 0, 2 5 10 ରହିଲା 1, 2 କେ 2, ସରି 2 0 0, ଏଠାରେ 1 ରହିଲା, ତାହେଲେ ହେଲା 100, ଇଏ ହେଲା 100 ମିଲିଲିଟର। ଏଠି ଆମେ ଦଶମିକ ଗୁଣି ଦେବା, 2 3 6, 2 କେ 2, ତାହେଲେ 16.100 ଲିଟର। ଇଏ ହେଲା 2 ଗୁଣା। ବର୍ତ୍ତମାନ 2 ଗୁଣାରୁ ସେ କହିଛି କେତେ ଅଧିକ? 1 ଲିଟର 100 ମିଲିଲିଟର। ଆମେ ଏଥିରେ ଯୋଗ କରିଦେବା। 16.100ରେ ଯୋଗ କରିବା କେତେ? 1 ଲିଟର 100 ମିଲିଲିଟର ସେ କହିଛି। ତାହେଲେ 100, ଇଏ 0, ଇଏ 0, 1 1 2, 2 ଦଶମିକ ଦେବା, 6ରେ 1 ମିଶିଲେ କେତେ ହେବ? 7। ଏଇଠି ଆମେ ଏଇଟା 16 ନାହିଁ, ଏଇଟା 2 କେ 2, ଏଇଟା 2 26 ହେଉଥିଲା, ଏଇଟା 26 ହେଉଥିଲା, 26 ଲିଟର 100 ମିଲିଲିଟର ହେଉଥିଲା, ମାନେ 26.100 ଲିଟର ହେଉଥିଲା। ଏଇଟା ମୁଁ 16 ଲେଖିଦେଇଛି, ଏଇଟା 26 କରିବା ଆମେ। 26 ଲିଟର 100 ମିଲିଲିଟର, ଯୋଗ କରିବା କେତେ? 1 ଲିଟର 100 ମିଲିଲିଟର, ତାମାନେ ହେଲା 200 ମିଲିଲିଟର, 100 100 200 ମିଲିଲିଟର ହେଇଗଲା। ଏ 6 1 7, ଏ 2କୁ 2, ହେଇଗଲା କେତେ? 27.200 ମିଲିଲିଟର ବା 27 ଲିଟର 200 ମିଲିଲିଟର। ଇଏ ହେଇଗଲା ଶନିବାରର ଉତ୍ତର ପାଇଗଲେ ଶନିବାରର। ତ ବର୍ତ୍ତମାନ 6 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର ସରିଗଲା। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କ ଦେଖିବା। ପ୍ରଥମେ 7 ନମ୍ବର ପ୍ରଶ୍ନ କ'ଣ ଅଛି? 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତେବେ 50 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ? ତାହେଲେ ଆମେ ଲେଖିପାରିବା 5 ଲିଟର ତେଲରୁ ସେ କେତେ ପାଇଲା? 3 ଲିଟର ହେଲା ଶୁଦ୍ଧ। ତାହେଲେ 3 ବିଭକ୍ତ 5 ଲେଖିପାରିବା। 5ରୁ 3 ପାଇଲା। ତାହେଲେ ସେ କହିଛି 50 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ? ତାହେଲେ ଆମେ 50 ଗୁଣିଦେବା। ଇଏ ହେଲା 5 କେ 5, ଇଏ ହେଲା 5 ଦଶା 50, ତାହେଲେ 10, 10 ଗୁଣନ 30 କେତେ ହେବ? 30। ତାହେଲେ 50 ଲିଟରରୁ 30 ଲିଟର ପାଇବ, ଶୁଦ୍ଧ ତେଲ ପାଇବ। ତାପରେ ଅଛି 50 ଲିଟର ଅଶୋଧିତ ତେଲରୁ, ଏଇଟା ଗଲା କ, 50 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ? ଗୋଟେ 30 ଲିଟର। ତାପରେ ଅଛି ଖ ହେଲା 500 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ବାହାରିବ? ତାହେଲେ ସେଇ 3 ବିଭକ୍ତ 5 ଲେଖିବା, କାରଣ 5 ଲିଟରରୁ ପାଇଲା 3 ଲିଟର, ତାହେଲେ 500 ଲିଟରରୁ କେତେ ପାଇବ? ଗୁଣନ 500 କରିଦେବା। ତାହେଲେ ଏ 5 5 କେ 5 ଇଏ ହେଇଯିବ, 5 କେ 5 ହେଇଗଲା 100। ତାହେଲେ 100 ଗୁଣନ 3 କେତେ ହେବ? 100 ଗୁଣନ 3 ହେଲେ 300, 300 ଲିଟର। ତ 500 ଲିଟରରୁ 300 ଲିଟର ଶୁଦ୍ଧ ତେଲ ବାହାରିବ। ତାପରେ 5000 ଲିଟରରୁ କେତେ ବାହାରିବ? ସେଇ ସେମ୍ ପ୍ରୋସେସ୍ରେ କରିବା, 3/5 ଗୁଣନ 5000। ତାହେଲେ ଏ କଟିଗଲା 5 କେ 5, ତାହେଲେ ହେଲା 1000। 3 ଗୁଣନ 1000 କେତେ ହେବ? 3000 ହେବ। ହେଲା 3000 ଲିଟର। 5000 ପାଇଲା କେତେ? 3000 ଲିଟର ଶୁଦ୍ଧ ତେଲ। ତାପରେ ଅଛି ଘ ନମ୍ବର ପ୍ରଶ୍ନ, କେତେ ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ? ତାହେଲେ 3/5, 5 ଲିଟରରୁ 3 ଲିଟର ପାଉଛି, ସେ କହିଛି କେତେ ଲିଟର, କେତେ ଲିଟର ଆମେ ଯଦି ଏକ୍ସ ନେବା, ସେ କହିଛି 36 ଲିଟର ବାହାରିବ, ଇଏ ହେଉଛି 36। ତାହେଲେ ଏକ୍ସର ମୂଲ୍ୟ କେତେ ହେବ?
ଏକ୍ସର ମୂଲ୍ୟ ଏକଡ଼େ ଇଏ 3, 3 ବିଭକ୍ତ 5 ଅଛି, ସମାନ ଚିହ୍ନ ଆରକଡ଼କୁ ଗଲେ କ'ଣ ହେବ? 5 ବିଭକ୍ତ 3 ହେଇଯିବ। ତାହେଲେ 36 ଅଛି ଗୁଣନ 5 ବିଭକ୍ତ 3। ତାହେଲେ 3କୁ ଏଠି କଟେଇବା, 3 କେ 3, 12 ତିରି 36। ତାହେଲେ 12 ଗୁଣନ 5 ହେବ ଉତ୍ତର। 12 ଗୁଣନ 5 କେତେ ହେବ? 60 ହେଇଯିବ ଉତ୍ତର। ତ 60 ଲିଟର ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ। ତ 7 ନମ୍ବର ପ୍ରଶ୍ନ ଏଇଠି ସରିଯାଇଛି। ଏଇ ଭିଡ଼ିଓରେ ଆମେ 7 ନମ୍ବର କଲେ, 6 ନମ୍ବର କଲେ ଏବଂ 5 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର କଲେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.